ବିଶ୍ୱ ଶୌଚାଳୟ ଦିବସରେ ଆଜି ଏକ ବର୍ଣ୍ଣାଢ୍ୟ ସମାରୋହରେ ଅନୁଷ୍ଠିତ ହୋଇଯାଇଛି ପରିବେଶ ପରିମଳ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ସ୍ଥିତ ହୋଟେଲ ମେଫେୟାର ପରିସରରେ ଅନୁଷ୍ଠିତ ହୋଇଥିବା ବେଳେ ବିଶ୍ୱ ଶୌଚାଳୟ ଦିବସ 2021 ଉନ୍ମୋଚନ ସମାରୋହରେ ମୁଖ୍ୟ ଅତିଥି ଭୁବନେଶ୍ୱର ମହାନଗର ନିଗମ ଅଧ୍ୟକ୍ଷ ସଞ୍ଜୟ ସିଂ ଯୋଗ ଦେଇଥିଲେ। ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଥିବା ସମସ୍ତ ବସ୍ତିର ପରିମଳ ବ୍ୟବସ୍ଥାରେ ଉନ୍ନତି ପାଇଁ ଆଗାମୀ ଦିନରେ ଜୋରଦାର ପ୍ରସ୍ତୁତି ଆରମ୍ଭ କରାଯିବ ବୋଲି କହିଛନ୍ତି ଅଧ୍ୟକ୍ଷ ସଞ୍ଜୟ ସିଂ। ଟ୍ରାନ୍ସଜେଣ୍ଡର ସଂଘ ସଭାପତି ମୀରା ପରିଡ଼ା ଏହି ସମାରୋହରେ ଯୋଗଦେଇ କିନ୍ନରମାନଙ୍କ ପାଇଁ ରାଜ୍ୟ ସରକାର ପରିମଳ ବ୍ୟବସ୍ଥାରେ ଯେଉଁସବୁ ଉନ୍ନତି କରାଇଛନ୍ତି, ତାହା ଉପରେ ଖୁସି ପ୍ରକଟ କରିଛନ୍ତି।
ସୁକାନ୍ତ କୁମାର ପାଣିଗ୍ରାହୀ, କାର୍ଯ୍ୟକାରୀ ସମ୍ପାଦକ, ଅନନ୍ୟା। ଅନନ୍ୟା ଆଉ ଓୟୁଏଟି ମିଶିକିରି ମିଳିତ ଆନୁକୂଲ୍ୟରେ ଆମର ଚାଷୀମାନଙ୍କର ଆୟ କିଭଳି ଦ୍ୱିଗୁଣିତ ହେବ 2022 ମସିହା ସୁଦ୍ଧା, ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀ ଡାକରା ଦେଇଥିଲେ, ସେଇଥିପାଇଁ ଆମେ 6 ବର୍ଷ ଧରିକି ଏଇଟା ଷଷ୍ଠତମ ନ୍ୟାସନାଲ୍ ସେମିନାର, ଯେଉଁଥିରେ ଆମେ ସେଇଥିପାଇଁ ଆଜି ଡାକିଥିଲୁ ପ୍ରେସ୍ ଆପଣମାନଙ୍କୁ। 21 ତାରିଖ ଦିନ ତାର ଗୋଟେ ନ୍ୟାସନାଲ୍ ସେମିନାର ଅନୁଷ୍ଠିତ ହେବ ଓୟୁଏଟିରେ, ଯେଉଁଥିରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପଶୁ ସମ୍ପଦ, ମତ୍ସ୍ୟ ଏବଂ ଦୁଗ୍ଧ ଚାଷ ପ୍ରମୋସନ ଯେ ମନ୍ତ୍ରୀ ଅଛନ୍ତି ଡାଇରୀର, ମାନ୍ୟବର କେନ୍ଦ୍ରମନ୍ତ୍ରୀ ପରସୋତ୍ତମ ଭାଇ ରୂପାଲା ମୁଖ୍ୟ ଅତିଥି ଭାବେ ଯୋଗଦେବେ ଏବଂ ରାଜ୍ୟର କୃଷି ମନ୍ତ୍ରୀ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେବେ।
ଆଜି ବିଶ୍ୱ ଶୌଚାଳୟ ଦିବସ ପାଳନ କରାଯାଉଛି, ଯେଉଁଥିରେ କି ସିଏଫ୍ଆର୍ ଏବଂ ବିଏମ୍ସିର ସହଭାଗିତାରେ ଏବଂ ବିଭିନ୍ନ ମାର୍ଜିନାଲାଇଜ୍ କମ୍ୟୁନିଟି ମଧ୍ୟ ଏଠି ପ୍ରେଜେଣ୍ଟ ଅଛନ୍ତି। ଯେମିତିକି ଆପଣମାନେ ଜାଣିଛନ୍ତି, ସଦାବେଳେ ମୁଁ ଟ୍ରାନ୍ସଜେଣ୍ଡର ରାଇଟ୍ସ ଉପରେ କଥା ଉଠାଇଛି। ଡେଫିନେଟଲି କହିବି, ଧନ୍ୟବାଦ ଦେବି କି ବିଏମ୍ସି କିଛି କାମ କରିଛି କମ୍ୟୁନିଟି ପାଇଁ, କିନ୍ତୁ ଯେତେବେଳେ ସ୍ପେସିଫିକ୍ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି କି ସ୍ପେସିଆଲି ଟଏଲେଟ୍ର ବ୍ୟବସ୍ଥା, ସେତେବେଳେ ମୋତେ ଲାଗୁଛି କି ଆଉ କିଛି ଯେଉଁ ତାଙ୍କର ଷ୍ଟାଟିସ୍ଟିକ୍ସ ଦେଲେ, ଯେଉଁ ସଂଖ୍ୟା, ଯେଉଁ ନୂଆ ଆକ୍ସନ୍ ପ୍ଲାନ୍ ଅଛି, ଯାହା ଯାହା ଅଛି, ମୁଁ ନିଶ୍ଚିତ ରୂପରେ ଯେମିତି ଆଜି କଥା ଉଠେଇଛି, ସେମାନଙ୍କ ଆଗରେ ପ୍ରସ୍ତାବ ରଖିଛି କି କିନ୍ନରମାନଙ୍କ ପାଇଁ, ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିବେ।
ଓୟୁଟିର ଆଲୁମିନି ଏବଂ ଅନନ୍ୟା ସହିତ ମଧ୍ୟ ଜଡ଼ିତ। ମୁଁ କୃଷି କଲେଜରୁ ଏଗ୍ରିକଲଚର ପାସ୍ ଆଉଟ୍ କରିଛି। ମୁଁ ଫାର୍ମରମାନଙ୍କ ସହିତ ଜଡ଼ିତ ମଧ୍ୟ ଲାଷ୍ଟ 25 ବର୍ଷ ହେଲା। ଆମର ଯେଉଁ ଅନନ୍ୟା ଆଉ ଓୟୁଟିର ଯେଉଁ କାର୍ଯ୍ୟକ୍ରମ, ଏଇଟା ଫିଫ୍ଥ ଇୟର୍ ଆମର ଓୟୁଟିରେ ହେଇ ଆସୁଛି। ଆମର ମେନ୍ ଉଦ୍ଦେଶ୍ୟ ହେଲା ଏଇ ଯେଉଁ କାର୍ଯ୍ୟକ୍ରମର, ଯେଉଁ ଡେ ଟୁ ଡେ ଚାଷୀମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଟେକ୍ନିକାଲ ହେଉ, ଋଣ ହେଉ, ନ୍ୟୁ ଭେରାଇଟି ହେଉ। ବେସିକାଲି ଓଡ଼ିଶାର ଫାର୍ମର ମାନେ ଟ୍ରାଡ଼ିସନାଲ୍ କ୍ରପ୍ ଉପରେ ବେଶୀ ଯାଉଛନ୍ତି, କ୍ରପ୍ ଉପରେ, ଯେଉଁଟା ଧାନ ଚାଷ। ସେଥିପାଇଁ ସେମାନେ ବେଶୀ ଫଳପ୍ରଦ ହେଉନାହାନ୍ତି, ବେନିଫିଟ୍ ପାଉନାହାନ୍ତି। ତେଣୁ ଚାଷ ପାଇଁ ସେମାନେ ମୁହଁ ଫେରେଇ ଦେଉଛନ୍ତି। କେମିତି କ୍ୟାସ୍ କ୍ରପ୍ କରିବେ, ଆକୁ ପ୍ରଫେସନ୍ ହିସାବରେ ନେବେ, ତେଣୁ ସେଥିପାଇଁ ଟେକ୍ନିକାଲ ନୁହଁ ଦରକାର, ଋଣ ଦରକାର, ଆଉ ଯେଉଁ ଯେଉଁ ଆନୁଷଙ୍ଗିକ ଦରକାର। ସେଥିପାଇଁ ଆମେ ଚାଷୀମାନଙ୍କୁ ଇନଭାଇଟ୍ କରୁଛୁ। ଏଇଟା ଓୟୁଟିର ଆନୁକୂଲ୍ୟରେ, ଓୟୁଟି ଆନୁକୂଲ୍ୟରେ ହେଉଛି। ସେଠି ସାଇଣ୍ଟିଷ୍ଟ ମାନେ ରହିବେ, ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନର ଲୋକ ରହିବେ, ତା ଛଡ଼ା ଆଉ ରିସର୍ଚ୍ଚ ରହିବେ, ଫିଲ୍ଡରୁ କିଛି ରହିବେ, ଏଗ୍ରିକଲଚର ଷ୍ଟୁଡେଣ୍ଟ ବି ରହିବେ। ତେଣୁ ସେମାନେ କେମିତି ପ୍ରାକ୍ଟିକାଲ ବେନିଫିଟେଡ଼ ହେବେ, ଏଇଟା ହେଉଛି ଆମର ମେନ୍ ଉଦ୍ଦେଶ୍ୟ। ମିଟିଂ ଅପେକ୍ଷା ଆମେ ଇଣ୍ଟରାକ୍ସନକୁ ବେଶୀ ପ୍ରାଧାନ୍ୟ ଦେଉଛୁ। ଏଇଟା ଗୋଟେ ଛୋଟିଆ ପ୍ରୟାସ ମାତ୍ର, କାରଣ ମିଡ଼ିଆ ଭାଇମାନଙ୍କ ସାହାଯ୍ୟ ଦରକାର ଭବିଷ୍ୟତରେ କେମିତି ଏଇ ଜିନିଷଟା। ଆଜି ଆମର ମିଡ଼ିଆ ଭାଇମାନେ ଥିଲେ, ଆ ପୂର୍ବରୁ ଆମର ଇଣ୍ଟରାକ୍ସନ୍ ସେକ୍ସନ୍ ହେଉଥିଲା, ବହୁତ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ କହିଲେ। ଆମେ ବି ତାର ଆନ୍ସର ଦେଲୁ ଯେ ଆମେ ଗଭର୍ଣ୍ଣମେଣ୍ଟର ପ୍ରତିନିଧି ହିସାବରେ ଆମେ ତ କହିପାରିବୁନି, ଏଠି ଯେ ଆପଣଙ୍କ ଭଳି ଆମେ ମଧ୍ୟ ସାଧାରଣ ମଣିଷ। ଆମର ଗୋଟେ ସାଧାରଣ ଏଇଟା ପ୍ରୟାସ ଚାଲିଛି କେମିତି ଏ ପ୍ରୋବ୍ଲେମ୍ ଗୁଡ଼ା ସଲ୍ଭ ହେବ।
10ଟା ବାୟୋ ଟଏଲେଟ୍ ଅଛି। ତ ଏହିପରି ଭାବରେ 1992ଟା ସିଟ୍, ଟଏଲେଟ୍ ସିଟ୍ ଅଛି ଏବଂ ଯାହା କହିଲି ଯେ ଆମର 22,000 ବର୍ତ୍ତମାନ ପପୁଲେସନ୍, 22,000 ଲୋକ ପ୍ରତିଦିନ ଡେଲି ଟଏଲେଟ୍କୁ ୟୁଜ୍ କରୁଛନ୍ତି। ତା ସହିତ ଆମର ରିନୋଭେସନ୍ କାମ ସବୁ ଟଏଲେଟ୍ର ଅଲରେଡ଼ି ଆରମ୍ଭ ହେଇଛି। କିଛିଟା ଅଲରେଡ଼ି କମ୍ପ୍ଲିସନ୍ ସରିଲାଣି, ଆଉ କିଛିଟା ଚାଲିଛି।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsoneodia.in।